ସେଦିନ ରାତିରେ ଜଳିଥିଲା ସମୁଦ୍ର, ଛାରଖାର ହୋଇଥିଲା କରାଚୀ ବନ୍ଦର। ଆକ୍ରମଣର ଟେର ପାଇନଥିଲା ପାକିସ୍ତାନ। ଶତ୍ରୁ ଜାଣିବା ବେଳକୁ ସବୁ କିଛି ଶେଷ। ୧୯୭୧ ମସିହା ଭାରତ ପାକିସ୍ତାନ ଯୁଦ୍ଧର ପ୍ରଥମ ମହାପର୍ବ ଅପରେସନ୍ ଟ୍ରାଇଡେଣ୍ଟ, ଯେଉଁ ଐତିହାସିକ ସଫଳତାର ସ୍ମୃତିରେ ଆଜି ଭାରତ ପାଳୁଛି ନୌସେନା ଦିବସ। ସେଇ ଡିସେମ୍ବର ୪ ରାତିରେ କ'ଣ ଘଟିଥିଲା, କେମିତି ଶତ୍ରୁ ଛାତିରେ ତାଣ୍ଡବ ରଚିଥିଲେ ଭାରତୀୟ ନୌସେନା, କେମିତି ଧ୍ୱଂସ କରିଥିଲା ପାକିସ୍ତାନର କରାଚୀ ବନ୍ଦର, ଓଟିଭିକୁ ନିଜ ଅଙ୍ଗେ ନିଭା ସ୍ମୃତି ବଖାଣିଛନ୍ତି ଓଡ଼ିଆ ନୌବୀର। ହଁ, ଇଏ କେନ୍ଦ୍ରାପଡ଼ା ମାଧପୁରର ୭୫ ବର୍ଷୀୟ ସନାତନ ସାହୁ। ଅପରେସନ୍ ଟ୍ରାଇଡେଣ୍ଟରେ ସାମିଲ ହୋଇଥିଲେ ଏହି ନେଭି ଭେଟେରାନ। ସେତେବେଳେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କିଲ୍ଟନରେ ସେକେଣ୍ଡ କ୍ଲାସ୍ ସିଗ୍ନାଲ ମ୍ୟାନ୍ ଥାଆନ୍ତି ୨୨ ବର୍ଷୀୟ ସନାତନ। ପଦବୀ କନିଷ୍ଠ ହେଲେ ବି କାନ୍ଧରେ ଥାଏ ଗୁରୁ ଦାୟିତ୍ୱ, କାରଣ ତିନୋଟି ମିସାଇଲ ବୋଟ୍ ଓ ଆଉ ଏକ ଆଣ୍ଟି ସବମେରିନ୍ କଭେଟ୍ ସହ ତାଙ୍କ ଜାହାଜ ବି ସାମିଲ ଥିଲା ଅପରେସନ୍ ଟ୍ରାଇଡେଣ୍ଟରେ।
ପ୍ରଥମେ ଯାଇଥିଲୁ ଆମେ ଦୁଇଟି ବଡ଼ ଜାହାଜ, ତା ନାଁ ଆଇଏନ୍ଏସ୍ କିଲ୍ଟନ୍, ଆଇଏନ୍ଏସ୍ କଚ୍ଛଲ। ତାପରେ ଆମ ସାଙ୍ଗରେ ଥିଲେ ତିନୋଟି ମିସାଇଲ୍ ବୋଟ୍ସ, ଯାହା ଦେହରେ ଚାରୋଟି ଲେଖାଏଁ ମିସାଇଲ୍ ଥିଲା। ଆଉ ଆମର ତ ମାନେ ଅସଂଖ୍ୟ ଗୋଳା ବାରୁଦ ଥିଲା। ଆମ ଯେଉଁ ଦୁଇଟା ବଡ଼ ଜାହାଜ ଯାଇଥିଲେ।
କେତେ ମସିହା କଥା ଆପଣ କହୁଛନ୍ତି?
୧୯୭୧ ମସିହା ଡିସେମ୍ବର ୪ ତାରିଖ ରାତି,
କୋଉ ମାନେ କୋଉଠି?
ସେଦିନ ଆମେ କରାଚୀ ଆଟାକ୍ କରିଥିଲୁ।
ରାତିର ଅନ୍ଧାରରେ ପାକ୍ ସେନା ରାଡାରରୁ ବର୍ତ୍ତି ପ୍ରଥମ ଆଟାକ୍ କରିଥିଲା ଆଇଏନ୍ଏସ୍ ନିର୍ଘାତ। ଦୁଇଟି ଷ୍ଟିକ୍ସ ମିସାଇଲ ମାଡ଼ରେ ପାକିସ୍ତାନୀ ଯୁଦ୍ଧ ଜାହାଜ ପିଏନ୍ଏସ୍ ଖାଇବରର କାମ ତମାମ। ଏହାପରେ ପରାକ୍ରମ ଦେଖାଇଲେ ଆଇଏନ୍ଏସ୍ ନିପାତ ଓ ଆଇଏନ୍ଏସ୍ ବୀର। ଧ୍ୱଂସ ହୋଇଗଲା ପିଏନ୍ଏସ୍ ଶାହଜାହାନ ଓ ମୁହାଫିଜ ସହ କାର୍ଗୋ ଭେସେଲ ଭେନସ୍ ଚ୍ୟାଲେଞ୍ଜର। ଏହାପରେ ଆଇଏନ୍ଏସ୍ ନିପାତ ଛାରଖାର କରିଦେଲା କରାଚୀ ପୋର୍ଟର ବିଶାଳ ତୈଳ ଡିପୋକୁ। କୁହାଯାଏ ୬୦ କିଲୋମିଟର ଦୂରରୁ ଦିଶୁଥିଲା ଏହି ହୁତୁହୁତୁ ଦାବାନଳ। ନିଆଁ ଲିଭାଇବାକୁ ଲାଗିଥିଲା ୪ ଦିନର ସମୟ।
କରାଚୀ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ। କୌଣସି ଜାହାଜ ତାଙ୍କର ସମୁଦ୍ରରେ ନଥିଲା। ତାଙ୍କ ଜାହାଜ କ'ଣ, ବିଦେଶୀ ଜାହାଜ, ଆଉ ଜାହାଜ ହେଉଥିଲା, ସବୁ ଏଭ୍ରିଥିଙ୍ଗ ୱାଜ୍ ଡିଷ୍ଟ୍ରଏଡ୍। ସମୁଦ୍ର ଜଳିଥିଲା ସେଦିନ, କରାଚୀ ବନ୍ଦର ବି ଜଳିଥିଲା, ପୂର୍ଣ୍ଣ ଭାବରେ ଜଳିଥିଲା।
ତିନୋଟି ମିସାଇଲ ବୋଟ୍ ନିଜ କାମ ସାରି ଫେରିଯିବା ପରେ ଆଇଏନ୍ଏସ୍ କଚ୍ଛଲ କରାଚୀ ବନ୍ଦରର ବାକି ସବୁ ଟାର୍ଗେଟ ଧ୍ୱଂସ କରିଥିଲା। ଆଉ ସନାତନ କୁହନ୍ତି, ତାଙ୍କ ଜାହାଜ ପାଳି ଆସିବା ବେଳକୁ ଆଉ କିଛି ଟାର୍ଗେଟ ନଥିଲା ଧ୍ୱଂସ କରିବା ପାଇଁ, ହେଲେ କମିନଥିଲା ମନର ଜୋଶ।
ଆମ ପାଇଁ ଫାୟାର କରିବା ପାଇଁ କିଛି ଟାର୍ଗେଟ ନଥିଲା। ସେ କ୍ୟାପ୍ଟେନ୍ ଥିଲେ, ସିନିୟର ମାଷ୍ଟର ଥିଲେ, ସେ କାହିଁ ଭଲ ମନେ କଲେ ମୁଁ ଖାଲି ମାନେ ମୋର ଫେରେଇ ନେଇଯିବି କିଛି। ଆଉ ସେ ଅର୍ଡ଼ର ଦେଲେ ଭିତରକୁ ବସ, ମାନେ ବନ୍ଦର ଭିତରକୁ ବସ। କରାଚୀ ବନ୍ଦରକୁ ଆମେ ଧ୍ୱଂସ କରିଥିଲୁ, ସବୁ ଯେତେକ ଟର୍ପିଡ ମାରିଥିଲୁ, ତାପରେ ରକେଟ୍ସ ଆଉ କଳା ବାରୁଦ ଯାହା ସବୁ ଥିଲା ଆମେ ମଧ୍ୟ ସବୁ ସାରିଥିଲୁ।
ଅପରେସନ୍ ଟ୍ରାଇଡେଣ୍ଟ ଯେତିକି ଐତିହାସିକ ଥିଲା, ଆଇଏନ୍ଏସ୍ କିଲ୍ଟନ ପାଇଁ ସେତିକି ନାଟକୀୟ ଥିଲା ତା ପରର ଅନୁଭୂତି। ଆକ୍ରମଣ ସାରି ଶୀତୁଆ ରାତି ପ୍ରାୟ ୪ଟା ବେଳେ ଫେରୁଥିବା ବେଳେ ଜାହାଜ ଇଞ୍ଜିନ୍ ଫେଲ୍ ହୋଇଗଲା। ଆକାଶରେ ପାକିସ୍ତାନର ଫାଇଟର ଜେଟ୍ ପଇଁତରା ମାରୁଥିଲା, ଆଉ ଏପଟେ ବମ୍ବେରେ ଚର୍ଚ୍ଚା ହୋଇଗଲା ସମୁଦ୍ରରେ ବୁଡ଼ିଯାଇଛି ଆଇଏନ୍ଏସ୍ କିଲ୍ଟନ। ତାପରେ କ'ଣ ହେଲା ଶୁଣନ୍ତୁ ସନାତନଙ୍କ ରୋମ ଟାଙ୍କୁରା ଅନୁଭୂତି।
ଆମେ ନିର୍ଦ୍ୱନ୍ଦ୍ୱରେ ଫେରୁଥିଲୁ, ରାତି ୪ଟା ହେଲାଣି, ଶୀତ ରାତି, କାକର ହେଇଛି, ଆମ ଜାହାଜର ଇଞ୍ଜିନ୍ଟି ଫେଲ୍ ହେଲା। ସେତିକି ବେଳେ ଉପରେ 50-60ଟା ତାଙ୍କର, ସେ ଜାଣିପାରିଲେ କେମିତି 50-60ଟା ହେଲିକପ୍ଟର ସେ ଏ ଯେଉଁ ପ୍ଲେନ୍ ସବୁ ଆସିଥିଲେ, ଆମ ମୁଣ୍ଡ ଉପରେ ସାଏଁ ସାଏଁ ଯାଉଥାନ୍ତି ଉଡ଼ିକିରି। ଆମେ ଆମର ରଡ଼ର, ରେଡ଼ିଓ, ଏସବୁ ଲାଇଟ୍ ସବୁ ବନ୍ଦ ବାନ୍ଦ କରି ଚୁପ୍ତରେ ଠିଆ ହେଇଗଲୁ ଗୋଟେ ଜାଗାରେ। ବମ୍ବେରେ ହାଲା ହେଇଯାଇଥିଲା କିଲ୍ଟନ୍ ବୁଡ଼ି ଯାଇଛି, ସମସ୍ତେ ମରିଯାଇଛନ୍ତି। କିନ୍ତୁ ଆମ ଜାହାଜଟି ପ୍ରାୟ ଦିନ ଗୋଟେ ବେଳକୁ ଭଲ ହେଲା। ଭଲ ହେଲା ପରେ ଆମେ ଫେରିଥିଲୁ ବମ୍ବେ। ଆଉ ବମ୍ବେରେ ଯେଉଁ ଉତ୍ସାହ ଥିଲା ସେ ଉତ୍ସାହ କହିହେବନି ବୋଧେ। ବମ୍ବେର ସେଦିନ ବମ୍ବେରେ କ'ଣ ଘରେ କୌଣସି ଲୋକ ନଥିଲେ, ଆଖିରୁ ଲୁହ ଆସିଯିବା ପାଇଁ ମନେ ହେଉଛି। ତେଣୁ ବମ୍ବେରେ ସେଦିନ ଘରେ କେହି ନଥିଲେ, all were in Marine Bridge ସମସ୍ତେ ଟୁ welcome କିଲ୍ଟନ୍।
ଅପରେସନ୍ ଟ୍ରାଇଡେଣ୍ଟ ଯୋଗୁଁ ପ୍ରଥମରୁ ଭୟଙ୍କର କ୍ଷତିର ସାମ୍ନା କରିଥିବା ପାକିସ୍ତାନ ମାତ୍ର ୧୩ ଦିନର ଯୁଦ୍ଧ ପରେ ଭାରତ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲା। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।